ବିହାର ବିଧାନସଭା ନିର୍ବାଚନ ଆଉ ଅଳ୍ପ କେଇଦିନଟା ପରେ ଜଣାପଡ଼ିବ ଯେ ବିହାରରେ କିଏ ସରକାର ଗଢ଼ୁଛି, ଏନ୍ଡିଏ ସରକାର ଗଢ଼ୁଛି ନା ମହାଗଠବନ୍ଧନ ସରକାର ଗଢ଼ୁଛି। ଯଦି ଏନ୍ଡିଏ ସରକାର ଗଢ଼ୁଛି, ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବ? ଏପଟେ ମହାଗଠବନ୍ଧନ ଯଦି ସରକାର ଗଢ଼ୁଛି, ତାହେଲେ ତେଜସ୍ୱୀଙ୍କ ଯାଦବଙ୍କ ନାମକୁ ଯେତେବେଳେ ମହାଗଠବନ୍ଧନ ଘୋଷଣା କରିଛି, ତେଜସ୍ୱୀ ଯାଦବ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ମୁକେଶ ସିହାନୀ ହେବେ। ତେଣୁ ବର୍ତ୍ତମାନ ଯେଉଁପରି ଭାବରେ ମହାଗଠବନ୍ଧନ ଏବଂ ଏନ୍ଡିଏ ତା'ର ରଣନୀତି ପ୍ରସ୍ତୁତ କରୁଛି, ତାହା ବଡ଼ ରୋମାଞ୍ଚକ ସ୍ଥିତିକୁ ଯାଉଛି। କାରଣ ଯଦି ଆମେ ମହାଗଠବନ୍ଧନଙ୍କ କଥା ଆଲୋଚନା କରିବା, ବର୍ତ୍ତମାନ କଂଗ୍ରେସର ଯେଉଁ ବିହାରରେ ନେତା ଅଛନ୍ତି ସେମାନେ, ତେଜସ୍ୱୀ ଯାଦବ ଏବଂ ଅନ୍ୟାନ୍ୟ ସହଯୋଗୀ ଦଳମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ଏପଟେ ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ଅମିତ ଶାହ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ଚିରାଗ ପାସୱାନ, ନୀତିଶ କୁମାର, ଏମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇକି ପ୍ରଚାରରେ ବ୍ୟସ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି ଯେ ରାହୁଲ ଗାନ୍ଧୀ କୁଆଡ଼େ ଗଲେ? କାରଣ ଭାରତୀୟ ଜନତା ପାର୍ଟିର ନେତା ରବିଶଙ୍କର ପ୍ରସାଦ ପ୍ରଥମେ ଯେତେବେଳେ ପ୍ରେସ୍ କନଫରେନ୍ସ କଲେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ମହାଗଠବନ୍ଧନ ଉପରେ ପ୍ରଶ୍ନ ଉଠାଇଲେ। କହିଲେ, ରାହୁଲ ଗାନ୍ଧୀ କାହିଁକି ଦେଖା ଦେଉନାହାନ୍ତି? ତେଣୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲା, ଯେତେବେଳେ ଭୋଟର ଅଧିକାର ଯାତ୍ରାରେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ଦୁଇ ଜଣ ମିଶିକି ବର୍ତ୍ତମାନ ମଇଦାନକୁ ଓହ୍ଲାଇଥିଲେ ଏବଂ ନିର୍ବାଚନ ଆୟୋଗକୁ ଘେରୁଥିଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଘେରୁଥିଲେ। ତେଜସ୍ୱୀ ଯାଦବ ରାହୁଲ ଗାନ୍ଧୀକୁ ଆଗାମୀ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଥିଲେ। ସେତେବେଳେ ରାହୁଲ ଗାନ୍ଧୀ ବାରମ୍ବାର ବିହାର ଯାତ୍ରା କରୁଥିଲେ। କିନ୍ତୁ କାହିଁକି ରାହୁଲ ଗାନ୍ଧୀ ଏବେ ପର୍ଯ୍ୟନ୍ତ, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲେ ପରେ ମଧ୍ୟ ପ୍ରଚାର ମଇଦାନକୁ କାହିଁକି ଓହ୍ଲେଇ ନାହାନ୍ତି? ଏକଥା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ଠିକ୍ଠାକ୍ ମେଳ ଖାଉନଥିଲା, ଯେତେବେଳେ ଆସନ ବୁଝାମଣାକୁ ନେଇ ତାଙ୍କ ଭିତରେ ସହମତି ପ୍ରକାଶ ପାଇଲା ନାହିଁ। ଆରଜେଡି 52ରୁ 53 ସିଟ୍ ଦେବାକୁ ରାଜି ଥିଲା କଂଗ୍ରେସକୁ। କଂଗ୍ରେସ 60ରୁ 62 ସିଟ୍ ନେବାକୁ ପୁରା ଅଡ଼ି ବସିଥିଲା। ତେଣୁ କଂଗ୍ରେସ ତା ଜିଦ୍ରେ ଅଟଳ ରହିଥିଲା, ଆରଜେଡି ମଧ୍ୟ ତା ଜିଦ୍ରେ ଅଟଳ ରହିଲା। କଂଗ୍ରେସ ଶେଷ ପର୍ଯ୍ୟନ୍ତ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କଲେ ନାହିଁ। କାରଣ ତେଜସ୍ୱୀ ଯାଦବ ପୂର୍ବରୁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଗୋଟିଏ ସଭାରେ କହିଦେଇଥିଲେ ଏବଂ ସେତେବେଳେ ମଧ୍ୟ ରାହୁଲ ଗାନ୍ଧୀକୁ ପ୍ରଶ୍ନ ପଚରାଯାଇଥିଲା ଯେ ତେଜସ୍ୱୀ ଯାଦବକୁ କାହିଁକି ଆପଣ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି? କିନ୍ତୁ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଘୋଷଣା କଲା ନାହିଁ। ଯେତେବେଳେ ଅତି ସମ୍ପର୍କ ଗୋଟିଏ ଛିନ୍ନ ହେବାକୁ ବସିଲା, ସେତେବେଳେ କଂଗ୍ରେସ ଯାଇକି ତେଜସ୍ୱୀ ଯାଦବଙ୍କ ନାମକୁ ଘୋଷଣା କଲା। ତା ଭିତରେ ରାହୁଲ ଗାନ୍ଧୀ ସବୁ ମନିଟରିଂ କରୁଥାନ୍ତି, ବିହାର ଯେଉଁ କଂଗ୍ରେସ ନେତା ତାଙ୍କମାନଙ୍କ ସହିତ ଆଲୋଚନା କରିଥାନ୍ତି, ହ୍ୱାଟ୍ସଆପ୍ରେ ମେସେଜ ଚାଟ୍ ଚାଲିଥାଏ ଏବଂ ଯେଉଁପରି ଭାବରେ ରାହୁଲ ଗାନ୍ଧୀ ମନିଟରିଂ କଂଗ୍ରେସ ନେତା ଉପରେ, ବିହାର କଂଗ୍ରେସ ନେତା ଉପରେ, ଏପଟେ ଅଶୋକ ଗେହଲୋଟକୁ ମଧ୍ୟ ବିହାରକୁ ଛାଡ଼ିଲେ ଯେ ଯାଇକି ଏ ବିଷୟରେ ଆଲୋଚନା କରିକି ଲାଲୁ ଯାଦବ ଏବଂ ତେଜସ୍ୱୀ ଯାଦବଙ୍କ ସହିତ ଆଲୋଚନା କରିକି ତାକୁ ଗୋଟିଏ ନିଷ୍କର୍ଷ ବାହାର କରନ୍ତୁ। କିନ୍ତୁ ରାହୁଲ ଗାନ୍ଧୀ ଶେଷ ପର୍ଯ୍ୟନ୍ତ ବିହାର କଂଗ୍ରେସ ନେତାଙ୍କୁ କାଳେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ବାର୍ଗେନିଂ ଠାରୁ ତୁମେ ଓହରିବ ନାହିଁ, କଡ଼ା ବାର୍ଗେନିଂ କର। କାରଣ ପୂର୍ବରୁ 2020ରେ ଯେଉଁପରି ଭାବରେ କଂଗ୍ରେସ 70ଟି ସିଟ୍ ନେଇଥିଲା ସତ, କିନ୍ତୁ ଯେଉଁ ଯେଉଁ ସିଟ୍ ଚାହୁଁଥିଲା, ଯେଉଁ ଯେଉଁ ଆସନ ଚାହୁଁଥିଲା, ସେ ଆସନ ଆରଜେଡି କଂଗ୍ରେସକୁ ଦେଇନଥିଲା, ଯାହାଫଳରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିନଥିଲା। ଏଥର ରାହୁଲ ଗାନ୍ଧୀଙ୍କ କହିବା କଥା ଯେ ଯେଉଁଠି ଆମର ଜିତିବାର ସମ୍ଭାବନା ଅଧିକା ଅଛି, ସେଇ ସିଟ୍ ଆମକୁ ଦିଆଯାଉ, କାରଣ କଂଗ୍ରେସ ସେଠି ସଂଗଠନ କରିଛି। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କ ନାମକୁ ଘୋଷଣା ନ କରିବା ଏବଂ ଆରଜେଡି କଂଗ୍ରେସ ଭିତରେ ସହମତି ପ୍ରକାଶ ନ ପାଇବା, କେଉଁ ନା କେଉଁଠି ରାହୁଲ ଗାନ୍ଧୀ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କାରଣ ଆରଜେଡି ଚାହୁଁଥିଲା ଯେ ଆମେ ଯେଉଁଟା କହୁଛୁ 52ରୁ 53 ସିଟ୍, ସେଥିରେ କଂଗ୍ରେସ ରାଜି ହଉ। କଂଗ୍ରେସ ରାଜି ହୋଇନଥିଲା। ଶେଷରେ ରାହୁଲ ଗାନ୍ଧୀ ଅଶୋକ ଗେହଲୋଟକୁ ପଠାଇଲେ ଏବଂ ଅଶୋକ ଗେହଲୋଟ ଲାଲୁ ଯାଦବ, ତେଜସ୍ୱୀ ଯାଦବଙ୍କ ସହିତ ଆଲୋଚନା କଲେ ଏବଂ ତାହା ହିଁ ଫାଇନାଲ ହେଲା। ଏବେ ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ରାହୁଲ ଗାନ୍ଧୀ କାହିଁକି ପ୍ରଚାର ମଇଦାନକୁ ଆସୁନାହାନ୍ତି। ଯାହା ଖବର ଆସୁଛି, ରାହୁଲ ଗାନ୍ଧୀ ଗତ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ଟିମ୍ରେ ବୈଠକ ଗୋଟେ ବସିଥିଲା। ସେଠି ଆଲୋଚନା ଚାଲିଲା କେଉଁମାନେ ସବୁ ପ୍ରଚାର ତାଲିକାରେ ରହିବେ, କେଉଁ କେଉଁମାନେ କେଉଁ ନିର୍ବାଚନ ମଣ୍ଡଳୀ କେଉଁ ଏରିଆରେ ଯାଇକି ସେଠି ଡେରା ପକାଇବେ। ଏ କଥା କାଲି ରାତି 2:30 ପର୍ଯ୍ୟନ୍ତ କାଲି ଆଲୋଚନା ଚାଲିଥିଲା ଏବଂ ଛଟ୍ ପୂଜା ପରେ ବିହାରରେ ସବୁଠାରୁ ବଡ଼ ପର୍ବ, ତାର ପରେ ରାହୁଲ ଗାନ୍ଧୀ କାଲି ବିହାର ଆସି ପ୍ରଚାର ମଇଦାନକୁ ଓହ୍ଲାଇବେ। ଏବଂ ରାହୁଲ ଗାନ୍ଧୀ ଗୋଟେ ବଡ଼ ରଣନୀତି ବି ପ୍ରସ୍ତୁତ କରିଛନ୍ତି। ସୋନିଆ ଗାନ୍ଧୀ ଯିବେ, ମଲ୍ଲିକାର୍ଜୁନ ଖଡ଼ଗେ ଯିବେ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। କାରଣ ପ୍ରିୟଙ୍କା ଗାନ୍ଧୀଙ୍କର ସବୁବେଳେ ଯେତେବେଳେ ଗୋଟିଏ ନିର୍ବାଚନ ଆସେ, ପ୍ରିୟଙ୍କା ଗାନ୍ଧୀଙ୍କର ସେଠି ଲୋକପ୍ରିୟତା ବଢ଼ିଥାଏ ଏବଂ ତାଙ୍କୁ ଲୋକେ ଆଶା କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ କେବେ ଆସିବେ ପ୍ରଚାର ମଇଦାନକୁ। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆଉ ଅଳ୍ପ କେଇଦିନ ଭିତରେ ବିହାରକୁ ଯିବେ ଏବଂ ବିହାରରେ ତାଙ୍କ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟାନ୍ୟ ସହଯୋଗୀ ଦଳର ନେତାମାନେ ସମସ୍ତେ ଏକାଠି ହୋଇ ପ୍ରଚାର କରିବେ। କିନ୍ତୁ ରାହୁଲ ଗାନ୍ଧୀ ଏଥର ତାଙ୍କର କଂଗ୍ରେସର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ କାଲି ଅଧିକା ଫୋକସ୍ କରିବାକୁ ଯାଉଛନ୍ତି ଯେ କଂଗ୍ରେସ ଏଥର କେମିତି ଅଧିକା ଭଲ ପ୍ରଦର୍ଶନ କରିବ। ତେଣୁ ନିହାତି କ୍ରମେ ଆଉ ଅଳ୍ପ କେଇ ଦିନ ଭିତରେ ରାହୁଲ ଗାନ୍ଧୀଙ୍କ ଜଲୱା ବିହାରରେ ଦେଖିବାକୁ ମିଳିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।